ସାଙ୍ଗମାନେ, ଆପଣ ବି ଚାହୁଁଛନ୍ତି କି ଆପଣଙ୍କ ଚୁଟି ଏପରି ବହୁତ ହି ଲମ୍ବା ହେଉ, ଆପଣଙ୍କ ଚୁଟିରେ ଚମକ ଆସୁ, ଆପଣଙ୍କ ଚୁଟି ମୋଟେ ବି ନ ଛିଡ଼ୁ? ଯଦି ସାଙ୍ଗମାନେ, ଆପଣ ଆପଣଙ୍କ ହେୟାର ଫଲ୍ ପାଇଁ, ଚୁଟି ଝଡ଼ିବା ପାଇଁ ଚିନ୍ତିତ ଅଛନ୍ତି, ତ ଆଜିର ରେମେଡ଼ି ଆପଣ ନିହାତି ଦେଖନ୍ତୁ। ଆଜିର ରେମେଡ଼ି ବହୁତ ହି ହର୍ବାଲ୍ ଜିନିଷ ନେଇକି ଆମେ ଏହାକୁ ତିଆରି କରିବା, ପୁରା ଜଡ଼ିବୁଟି, ଯାହାକି ଆପଣଙ୍କ ଚୁଟି ପାଇଁ ବହୁତ ବହୁତ ଭଲ କାମ କରିବ। ପୁରା ନ୍ୟାଚୁରାଲ୍ ତରିକା। ଏହାକୁ ଯଦି ସାଙ୍ଗମାନେ ଆପଣ ଲଗାଇବେ, ଗୋଟେ ଥର ୟୁଜ୍ରେ ହିଁ ଦେଖିବେ ଆପଣଙ୍କ ଚୁଟିର ବହୁତ ହି ସମସ୍ୟା ଦୂର ହୋଇଯିବ। ଆଉ କିଛି ଦିନ ୟୁଜ୍ ପରେ ଦେଖିବେ ଆପଣଙ୍କ ଚୁଟିର ସବୁ ସମସ୍ୟା ଦୂର ହୋଇଯିବ। ତ ଏହାକୁ ବନେଇବା ପାଇଁ ସାଙ୍ଗମାନେ, ପ୍ରଥମ ଜିନିଷ ଯାହାକି ମୁଁ ନେଇଛି ମନ୍ଦାର ପତ୍ର। ଜି ସାଙ୍ଗମାନେ, ଆପଣ ଯେକୌଣସି ମନ୍ଦାର ପତ୍ର ନେଇପାରିବେ। ଦେଖନ୍ତୁ, ଟିକେ ଛୋଟ ସାଇଜ୍ର ମନ୍ଦାର ପତ୍ର ନେବେ, ତାକୁ ଧୋଇକି ପରିଷ୍କାର କରିନେବେ। ମନ୍ଦାର ପତ୍ରରେ ସାଙ୍ଗମାନେ ଭିଟାମିନ୍ ସି ରହିଛି, ଏମିନୋ ଏସିଡ଼୍ ରହିଛି, ଯାହାକି ଆପଣଙ୍କ ଚୁଟି ମୂଳକୁ ମଜବୁତ କରିଥାଏ। ଚନ୍ଦା ମୁଣ୍ଡରେ ସାଙ୍ଗମାନେ ଚୁଟି ଉଠାଇ ଦେଇଥାଏ ମନ୍ଦାର ଫୁଲ ଓ ମନ୍ଦାର ପତ୍ର ଯଦି ଆପଣ ୟୁଜ୍ କରିବେ। ଗଞ୍ଜାପଣକୁ ଆପଣଙ୍କର ଦୂର କରିଦେଇଥାଏ, ନ୍ୟୁ ହେୟାରକୁ ତାହା ପ୍ରମୋଟ୍ କରିଥାଏ। ସାଙ୍ଗମାନେ, ପାଚିଲା ଚୁଟି ସମସ୍ୟାକୁ ବି ଦୂର କରିଥାଏ ମନ୍ଦାର ପତ୍ର। ବହୁତ ବହୁତ ଇଫେକ୍ଟିଭ୍ ସାଙ୍ଗମାନେ। ବହୁତ ପ୍ରକାର ମେଡ଼ିସିନରେ ବି ମନ୍ଦାର ପତ୍ର ଓ ମନ୍ଦାର ଫୁଲକୁ ୟୁଜ୍ କରାଯାଇଥାଏ। ତ ଦେଖନ୍ତୁ, ମୁଁ କିଛି ପତ୍ର ନେଇଛି, ତାକୁ ଧୋଇକି ପରିଷ୍କାର କରିନେଇଛି ଏବଂ ଏହିପରି ଛୋଟ ଛୋଟ କରି କାଟିନେବେ। ଆପଣଙ୍କ ଚୁଟିର ଲେନ୍ଥ ଅନୁସାରେ ଆପଣ ଦେଖିକି ଯେତିକି ପତ୍ର ଦରକାର ପଡ଼ିବ ରସ, ଆପଣ ସେଇ ଅନୁସାରେ ନେବେ। ଆଉ ସବୁବେଳେ ମନେ ରଖ ସାଙ୍ଗମାନେ, ଯେତେବେଳେ ବି ଆପଣଙ୍କୁ ମନ୍ଦାର ଫୁଲ ମିଳୁଛି, ଆପଣ ମୋଟେ ବି ନଷ୍ଟ କରନ୍ତୁନି। ତାକୁ ଆପଣଙ୍କ ହେୟାରରେ ହେଉ, ଫେସ୍ରେ ହେଉ ଲଗାନ୍ତୁ, ବହୁତ ଭଲ ରେଜଲ୍ଟ ମିଳିବ। ଏବଂ ତାପରେ ସାଙ୍ଗମାନେ, ଏଠି ମୁଁ ନେଇନେଇଛି କିଛି ନିମ୍ବ ପତ୍ର। ସାଙ୍ଗମାନେ, ବହୁତ ଏପରି ବହୁତ ସମୟ ହେଇଥାଏ ନା, ଆପଣଙ୍କର ଡ୍ୟାଣ୍ଡ୍ରଫ୍ ହୋଇଥାଏ। ଆଉ ବର୍ଷା ଦିନେ ଦେଖିବେ ଆପଣଙ୍କ ଚୁଟି ବହୁତ କୁଣ୍ଡେଇ ହେଇଯାଇଥାଏ, ଇନଫେକ୍ସନ୍ ହୋଇଯାଇଥାଏ, ଯାହାଫଳରେ ଚୁଟି ବି ବହୁତ ହି ଝଡ଼ିଥାଏ। ତେଣୁକରି ସବୁଠୁ ଇମ୍ପୋର୍ଟାଣ୍ଟ ଆପଣଙ୍କ ଚୁଟି ମୂଳ କ୍ଲିନ୍ ରହିବା ଦରକାର। ସେଥିପାଇଁ ଆମକୁ ସାଙ୍ଗମାନେ ହେଲ୍ପ କରିବ ଏଲୋଭେରା ଓ ନିମ୍ବ ପତ୍ର। ଆଉ ଯଦି ଆପଣଙ୍କ ଚୁଟିରେ ଉଙ୍କୁଣି ସମସ୍ୟା ଅଛି, ତାହା ବି ଦୂର ହୋଇଯିବ ଯଦି ଆପଣ ମଝିରେ ମଝିରେ ନିମ୍ବ ପତ୍ରର ପ୍ୟାକ୍ ବା ନିମ୍ବ ପତ୍ରକୁ ରସକୁ ଯେପରି ଭାବେ ବି ଯଦି ଆପଣଙ୍କ କେଶ ମୂଳରେ ଲଗାଇବେ। ଏବଂ ତାପରେ ସାଙ୍ଗମାନେ, ଆମେ ଯେଉଁ ଜିନିଷ ନେବା ତାହା ହେଉଛି ଏଲୋଭେରା ଲିଫ୍। ଏପରି ଏଲୋଭେରା ଜେଲ୍ ନେବା, ତ ଲିଫ୍ ନେବେ ଏବଂ ଏହିପରି ଫ୍ରେଶ୍ ଏଲୋଭେରା ଜେଲ୍ ଆମେ ଏଥିରୁ ବାହାର କରିନେବା। ଏଲୋଭେରା ତ ସାଙ୍ଗମାନେ ଆମକୁ ଭଗବାନଙ୍କର ଗୋଟେ ବରଦାନ ଅଟେ। ଚୁଟି ପାଇଁ ସାଙ୍ଗମାନେ ଏ ଅମୃତ ପରି କାମ କରିଥାଏ। ଏଲୋଭେରା ସାଙ୍ଗମାନେ ଏକ ଏପରି ମେଡ଼ିସିନାଲ୍ ପ୍ଲାଣ୍ଟ ଅଟେ, ଯାହାକୁ କି ବହୁତ ପୁରାତନ ସମୟରୁ ଚୁଟିକୁ ସୁନ୍ଦର କରିବା ପାଇଁ, ଘନ କରିବା ପାଇଁ, କଳା କରିବା ପାଇଁ ବ୍ୟବହାର କରାଯାଇ ଆସୁଛି। ଏଲୋଭେରା ଆମ ସ୍କିନ୍ ପାଇଁ, ଆମ ଚୁଟି ପାଇଁ ବହୁତ ବେନିଫିସିଆଲ୍ ଅଟେ। ପ୍ରକୃତିର ଗୋଟେ ବରଦାନ ଅଟେ ସାଙ୍ଗମାନେ ଏଇ ଏଲୋଭେରା ବା ଘି କୁଆଁରୀ। ତ ଏସବୁ ଜିନିଷକୁ ସାଙ୍ଗମାନେ ଏବେ ଗୋଟେ ବ୍ଲେଣ୍ଡରରେ ନେଇ ନେବା। ଆପଣ ଚାହିଁବେ ଯଦି ଅଳ୍ପ ଟିକେ ପାଣି ବି ଦେଇପାରିବେ, କାରଣ ଏଲୋଭେରାଟା ବହୁତ ହି ପାଣି ଥାଏ, ଦରକାର ପଡ଼େନି। ଯଦି ଆପଣ ଚାହିଁବେ, ଅଳ୍ପ ଟିକେ ପାଣି ଦେଇ ଏହାକୁ ଭଲ କିଛି ଗ୍ରାଇଣ୍ଡିଙ୍ଗ କରିନେ ପୁରା ପେଷ୍ଟ ବନେଇ ନେବେ। ଦେଖନ୍ତୁ, ଏଠି ମୁଁ ପେଷ୍ଟ ବନେଇ ନେଇଛି। ଆପଣ ଚାହିଁବେ ତ ସାଙ୍ଗମାନେ ଏହାକୁ ଛାଣି ପାରିବେ, ନ ଛାଣିଲେ ବି ଚଳିବ। କିନ୍ତୁ ଏଠି ମୁଁ ଟିକେ ଛାଣି ନେଉଛି, କାରଣ ଏଠି ପତ୍ର ଯେଉଁ ପତ୍ର ସବୁ ୟୁଜ୍ କରିଛନ୍ତି, ତାହା ଟିକେ ଚୁଟିରେ ଲାଗିଯିବ ଧୋଇଲା ପରେ ବି। କିନ୍ତୁ କିଛି କଥା ନାହିଁ, ଲାଗିଲେ ବି ଯଦି ଆପଣ ନ ଛାଣୁଛନ୍ତି, ସେମିତି ବି ଲଗେଇବେ ତ ଆପଣ ଚୁଟି ଯେତେବେଳେ ଶୁଖିଯିବ, ତାହା ଧୀରେ ଧୀରେ ଝଡ଼ିଯିବ। କିନ୍ତୁ ଏଠି ମୁଁ ଟିକେ ଛାଣି ନେଉଛି। କପଡ଼ା ସାହାଯ୍ୟରେ ଏପରି ଚିପୁଡ଼ି ଚିପୁଡ଼ି ଟିକେ ଛାଣି ନେବେ, କାରଣ ଏଲୋଭେରା ଯାହା ବି ଟିକେ ଟିକେ ଲାଳୁଆ ଅଂଶ ରହିବ। ଏପରି ଯଦି ଚିପୁଡ଼ିକି ଛାଣିବେ ତ ଛାଣି ହେଇଯିବ, କିଛି କଥା ନାହିଁ। ଯଦି ନ ଚାହିଁବେ, ଆପଣ ନ ଛାଣି ବି ପାରିବେ। ସାଙ୍ଗମାନେ, ଏଇ ଯେଉଁ ତିନୋଟି ଜିନିଷ ଆମେ ଏଇଠି ୟୁଜ୍ କଲେ ନା, ଆମ ଚୁଟି ପାଇଁ ବହୁତ ଦରକାର ପଡ଼ିଥାଏ। ତ ଦେଖନ୍ତୁ, ଏଇଠି ମୁଁ ଏହାର ସବୁ ବାହାର କରିନେଇଛି ରସକୁ। ତ ଏଥିରେ ଆମେ ଏବେ ମିଶାଇ ନେବା ଅଏଲ୍। ତ ଏଠି ମୁଁ ନେଇ ନେଇଛି, ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଏଲୋଭେରା ଅଏଲ୍ ନେଇଛି, ଯାହାକି ମୁଁ ତିଆରି କରିଥିଲି। ମୁଁ ଆପଣମାନଙ୍କୁ ଆଗରୁ ବି ଭିଡ଼ିଓ ସେୟାର କରିଛି। ତ ସେଇଥିରୁ ଏଠି ମୁଁ ଗୋଟେ ଚାମଚ ନେଇଛି। ଆପଣ ଚାହିଁବେ ତ କୋକୋନଟ୍ ଅଏଲ୍ ନେଇପାରିବେ, ଅଲିଭ୍ ଅଏଲ୍ ନେଇପାରିବେ, ରାଶି ତେଲ ବି ନେଇପାରିବେ। ସବୁବେଳେ ଅଲଗା ଅଲଗା ତେଲ ୟୁଜ୍ କରନ୍ତୁ। ଏବଂ ଏଥିରେ ମୁଁ ନେଇନେବି ଅଧା ଚାମଚ ଏଠି ଭିଟାମିନ୍ ଇର ଅଏଲ୍। ଆପଣ ଚାହିଁବେ ତ କ୍ୟାପସୁଲ୍ ବି ୟୁଜ୍ କରିପାରିବେ, କିନ୍ତୁ ଆପଣମାନଙ୍କୁ ଆଗରୁ ବି କହିଛି, ଆପଣ କ୍ୟାପସୁଲ୍ ବଦଳରେ ଭିଟାମିନ୍ ଇର ଅଏଲ୍ କିଣିକି ରଖି ୟୁଜ୍ କରନ୍ତୁ। ସେତିକି ଟଙ୍କା ହିଁ ଆପଣଙ୍କୁ ପଡ଼ିବ, କିନ୍ତୁ ତାଠୁ ଏହାର ଗୁଣ ଆପଣଙ୍କୁ ଚାରିଗୁଣା ଅଧିକ ମିଳିବ। ତ ତେଲ ମିଶାଇ ସାରିଲା ପରେ ଏସବୁକୁ ଭଲସେ ଆପଣ ଏହିପରି ଗୋଳେଇ ନେବେ। ଦେଖନ୍ତୁ, ତ ମିକ୍ସ ହେଇଗଲା। ତ ଏବେ କ'ଣ କରିବେ ନା, ଆପଣ ଏହିପରି ଗୋଟେ କଟନ୍ ବା ତୁଳା ସାହାଯ୍ୟରେ ଏହାକୁ ଡିପ୍ କରିକି ଆପଣଙ୍କ କେଶ ମୂଳରେ ମୂଳରେ ଭଲସେ ଆପଣ ଏହାକୁ ଲଗାଇ ନେବେ। ବା ଆପଣ ଚାହିଁବେ ତ ଯଦି ତୁଳା ନାହିଁ, ହାତ ସାହାଯ୍ୟରେ ବି ଲଗାଇ ପାରିବେ। ଦେଖନ୍ତୁ, ଯେପରି ଆପଣଙ୍କୁ ସୁବିଧା ହେଉଛି, ଆପଣ ସେପରି ଆପଣଙ୍କୁ ଏହାକୁ ଲଗାଇବାକୁ ପଡ଼ିବ ଆପଣଙ୍କ ମୁଣ୍ଡରେ। ଦେଖନ୍ତୁ, ଏଠୁ ମୁଁ ଆପଣମାନଙ୍କୁ ଲଗେଇକି ବି ଦେଖୁଛି, କାରଣ ବହୁତ କମେଣ୍ଟ ଆସିବ କି ଦିଦି, ଆପଣ ତ କାହିଁ ଲଗାଉନାହାନ୍ତି। ସେମିତି ନୁହଁ ସାଙ୍ଗମାନେ, ମୁଁ ସବୁ ରେମେଡ଼ି ନିଜେ ହିଁ ୟୁଜ୍ କରେ, ଆପଣଙ୍କ ସାମ୍ନାରେ ଲଗେଇକି ଦେଖାଏ। ଏପରି ହେଇଥାଏ, ବେଳେବେଳେ ସମୟ ନଥାଏ, ଯାହାଫଳରେ ରେକର୍ଡ଼ିଂ କରିବାକୁ ସମୟ ପାଇନି, ତେଣୁକରି ମୁଁ ଆପଣମାନଙ୍କୁ ଦେଖାଇ ପାରେନି। ନାହିଁ ତ ସବୁ ଫେସ୍ ପ୍ୟାକ୍ ହେଉ, ଆପଣଙ୍କର ହେୟାର୍ ପ୍ୟାକ୍ ହେଉ, ସବୁ ଜିନିଷ ମୁଁ ଆପଣଙ୍କ ସାମ୍ନାରେ ୟୁଜ୍ କରି ଦେଖେ। ଆପଣମାନେ ଦେଖନ୍ତୁ, ମୁଁ କେତେ ଭିଡ଼ିଓ ବନାଉଛି ଆଉ ସବୁ ଜିନିଷ ୟୁଜ୍ କରୁଛି। ଆଉ ଦେଖନ୍ତୁ, ଏହାର ସାଇଡ଼୍ ଇଫେକ୍ଟ କିଛି ନାହିଁ, କାରଣ ଆମେ ସବୁ ନ୍ୟାଚୁରାଲ୍ ଜିନିଷରେ ଆମେ ସବୁ ରେମେଡ଼ି ବନାଉଛନ୍ତି, ଯାହାକି ଆପଣଙ୍କ ସ୍କିନ୍ ପାଇଁ ହେଉ, ହେୟାର୍ ପାଇଁ ହେଉ, ସବୁଠୁ ବହୁତ ଭଲ କାମ କରିଥାଏ। ତ ଏହାକୁ ସାଙ୍ଗମାନେ ଆପଣଙ୍କ କେଶ ମୂଳରେ ମୂଳରେ ଭଲ।
ଭଲସେ ଲଗାଇ ନେବେ। ଆଉ ଯଦି କିଛି ବଞ୍ଚିଗଲା, ଆପଣଙ୍କ କେଶ ଲେନ୍ଥରେ ସବୁଆଡ଼େ ପୁରା ଭଲସେ ଲଗାଇ ନେବେ। ଅଧରୁ ଗୋଟେ ଘଣ୍ଟା ପାଇଁ ରଖିବେ ଏବଂ ତାପରେ ହେୟାର ୱାଶ୍ କରିନେବେ। ଯଦି ଆପଣଙ୍କୁ ସାମ୍ପୁ କରିବା ଦରକାର ପଡ଼ୁନି, ତ ଆପଣ ସାମ୍ପୁ ବି ନ କରିବେ, ଖାଲି ଧୋଇ ନେବେ ଏବଂ ତା ପରଦିନ ସାମ୍ପୁ କରିପାରିବେ। ଆଉ ଯଦି ଆପଣଙ୍କର ସାମ୍ପୁ ଦରକାର, ତ ଆପଣ ସାମ୍ପୁ ବି କରିପାରିବେ। ଆଉ ସବୁବେଳେ ଚେଷ୍ଟା କରେ ସାଙ୍ଗମାନେ, ବେଶୀ ସାମ୍ପୁ କରିବେନି, ଅଳ୍ପ ସାମ୍ପୁ ସବୁବେଳେ ୟୁଜ୍ କରିବେ, ଯାହାଫଳରେ ଆପଣଙ୍କୁ ଏହାର ରେଜଲ୍ଟଟା ବହୁତ ହି ଭଲ ମିଳିବ ସାଙ୍ଗମାନେ। ଠିକ୍ ଅଛି।